ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ନୋଟିସ୍ ନେଇ ଆସିଛି, ଯେଉଁଟାକି ରହୁଛି advertisement for the post of peon and room attendant। ଏମାନଙ୍କ ପାଇଁ ରହୁଛି, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିବ। ନିଯୁକ୍ତି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିବ। ତେଣୁ ଏଇ ଯେଉଁ ଜବ୍ଟାକୁ ଆପ୍ଲାଏ କରିବା ପାଇଁ କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଯୋଗ୍ୟ ହେବେ। ତେଣୁ ଏ ଭିଡ଼ିଓଟି ଡିଟେଲ୍ ଜାଣିବା ପାଇଁ, ପୋଷ୍ଟ ବିଷୟରେ କେତେ କ'ଣ ପଦବୀ ରହୁଛି, କେତେ ତାରିଖ ଲାଷ୍ଟ ଡେଟ୍ ରହୁଛି, ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଆଡ଼ଭର୍ଟାଇଜମେଣ୍ଟ ରହୁଛି for the post of peon and room attendant, Collector cum Director, RITI, Sambalpur। Post date ରହୁଛି 27/8/2019। ପୋଷ୍ଟ ଏତିକି ତାରିଖ ହେଇଛି। ସର୍ଟ ଇନଫର୍ମେସନ୍ ହେଲା, application are invited from the eligible candidate from the post of peon and room attendant post under the Collector cum Director, RITI, Larpak, Sambalpur district। ତାହେଲେ ଏଇ ଜାଗା ରହିବ, କଲେକ୍ଟର ଡାଇରେକ୍ଟରଙ୍କ ପାଖରେ ରହିବ। ତାପରେ ଦେଖିବା ପିଲାମାନେ, କ'ଣ ରହୁଛି ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟଟା ଆସିଛି 22/8/2019 ତାରିଖରେ ଆଡ଼ଭର୍ଟାଇଜମେଣ୍ଟଟା ହେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି କେତେ ତାରିଖ ନା ଆପ୍ଲାଏ ଲାଷ୍ଟ ଡେଟ୍ ତୁମର ରହୁଛି 25 ତାରିଖ, ସରି, 15 ତାରିଖ ରହୁଛି, ସେପ୍ଟେମ୍ବର ମାସ 15 ତାରିଖ। ଏଥିପାଇଁ କୌଣସି ଫି ଲାଗିବ ନାହିଁ, ଏଥିପାଇଁ ନୋ ଫି। ଆପ୍ଲାଏ କରିପାରିବେ ପୋଷ୍ଟାଲ ମାଧ୍ୟମରେ, ଥ୍ରୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ। କ୍ୱାଲିଫିକେସନ୍ ରହୁଛି ତୁମର ସପ୍ତମ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ। 1/1/2018, 2018 1 1 ଜାନୁଆରୀ ମାସ ସୁଦ୍ଧା ମୋର 18ରୁ 32 ବର୍ଷ ହେବା ଦରକାର। ଦେନ୍ ତୁମର ରହୁଛି କି ଭେକେନ୍ସି ପୋଷ୍ଟ କେତେଟା ରହୁଛି ନା ଦୁଇଟା ରହୁଛି ଭେକେନ୍ସି ପୋଷ୍ଟ। ଗୋଟେ ପିଅନ ରହୁଛି ଅନରିଜର୍ଭ ପାଇଁ, ଗୋଟେ ରୁମ୍ ଆଟେଣ୍ଡାଣ୍ଟ ରହୁଛି ଅନରିଜର୍ଭ ପାଇଁ। ତୁମର ଦୁଇଟା ପୋଷ୍ଟ ରହୁଛି। ତାପରେ ଦେଖାଯିବ କ'ଣ ନା ଏଇ ଯେଉଁ ଆପ୍ଲାଏଟା ତୁମର କେତେ ତାରିଖ ସୁଦ୍ଧା ରହୁଛି ନା ଆମର ଲାଷ୍ଟ ଡେଟ୍ ରହୁଛି 15 ତାରିଖ ସୁଦ୍ଧା। ଏଇ ଡେଟ୍ ସୁଦ୍ଧା ତୁମେ ଡିପୋଜିଟ୍ କରିବ ତୁମ ସବୁ ଡକୁମେଣ୍ଟ ନେଇ। ୟାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ସେଟା ଡାଉନଲୋଡ଼୍ କରି ଫୁଲ୍ PDF ପ୍ରୋସେସଟା ଜାଣିନେବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ରଥମେ ଲାଇକ୍ ଟିକେ କରନ୍ତୁ ହୃଦୟର ସହିତ ଏବଂ ଚ୍ୟାନେଲ୍ ଏ ଭିଡ଼ିଓଟି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ଲାଗି। କେବଳ ଏଠିରେ ସମ୍ବଲପୁର ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ, ଅନ୍ୟ ପିଲା ଆପ୍ଲାଏ କରିପାରିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ। ପୁଣି ଆଗାମୀ ନେଇ ଆସିବି ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, thank you.